ପାହିଲେ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଦ୍ୱିତୀୟ ସମ୍ମେଟିଭ ପରୀକ୍ଷା ଦେବେ ୫,୪୧,୨୪୭ ଛାତ୍ରଛାତ୍ରୀ। ୩୨୧୮ ସେଣ୍ଟରରେ ପରୀକ୍ଷା ହେବାକୁ ଥିବାବେଳେ ୩୧୬ଟି ନୋଡାଲ ସେଣ୍ଟରରେ ରହିଛି ପ୍ରଶ୍ନପତ୍ର। ମାଓ ଉପଦ୍ରୁତ ଅଞ୍ଚଳର ୨୨ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ପ୍ରତିଦିନ ସକାଳେ ଷ୍ଟ୍ରଙ୍ଗରୁମ୍ରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ଯେଉଁ ସେଣ୍ଟରରେ ସମେଟିଭ 1 ପରୀକ୍ଷା ହୋଇଥିଲା, ସେଠାରେ ହିଁ ସମେଟିଭ 2 ପରୀକ୍ଷା କରାଯାଉଛି। ପୂର୍ବବର୍ଷ କପି ହୋଇଥିବା ସେଣ୍ଟରଗୁଡ଼ିକୁ ପରିବର୍ତ୍ତନ କରାଯାଇଛି। କପି ରୋକିବାକୁ ବିଶେଷ ପଦକ୍ଷେପ ନେଇଛି ବୋର୍ଡ। ମୋଟ ୭୪ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ସେଥିରୁ ବୋର୍ଡ ପକ୍ଷରୁ ୩୬ଟି ସ୍କ୍ୱାଡ୍ କରାଯାଇଛି। ଏହାଛଡ଼ା ୫୭ଟି କେନ୍ଦ୍ରୀୟ ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରକୁ ଯାଇ ଚେକିଂ କରିବେ। ସେଣ୍ଟରରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି।
ପିଲା ଯେଉଁ ପ୍ରାୟ ୫ ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କ ପାଖରେ ମୋର ପରାମର୍ଶ ରହିବ, ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଏପରି ଭାବରେ କପି ସେଣ୍ଟର ଚିହ୍ନଟ କିଛି କଥା ନଥାଏ। ବିଗତ ବର୍ଷମାନଙ୍କରେ ଯେଉଁ ଯେଉଁ କଥା ଗୁଡ଼ିକ ଥାଏ, ସେଗୁଡ଼ିକ ସେଣ୍ଟର ପରିବର୍ତ୍ତନ ମଧ୍ୟ ଆମେ କରିଛୁ ଯେଉଁଠି ଯେଉଁଠି ବିଗତ ବର୍ଷ ମାନଙ୍କରେ। ତେଣୁ ସେଣ୍ଟ୍ରାଲ ୫୭ଟି ପାଖାପାଖି ସେଣ୍ଟ୍ରାଲ ସ୍କ୍ୱାଡ୍ ହେଇଛି, ସେ ସ୍କ୍ୱାଡ୍ଙ୍କର ମୁଭମେଣ୍ଟ ମଧ୍ୟ ଏସବୁ କଥାକୁ ଚେକ୍ ଦେବାରେ ସହାୟକ ହେବ।
ତିନିଟି ଯାକ ପରୀକ୍ଷା ମିଶିକି ୫,୪୧,୨୪୭ ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ଆମର ୩୨୧୮ ସେଣ୍ଟରରେ କଣ୍ଡକ୍ଟ କରାଯିବ। ନୋଡାଲ ସେଣ୍ଟର ହେଇଛି, ୩୧୬ଟି ନୋଡାଲ ସେଣ୍ଟର ହେଇଛି, ତା ଦେହରୁ ୨୨ଟି ପୋଲିସ ଷ୍ଟେସନ ଅଛି ମା ଅଧ୍ୟୁଷିତ ଏରିଆରେ।
ସବୁ ପରୀକ୍ଷା ଗୁଡ଼ିକ ଫାଷ୍ଟ ସିଟିଂରେ ହେଉଛି, ଯଥା 8ଟାରୁ ଆରମ୍ଭ ହେବ, ସକାଳ 8ଟାରୁ ଆରମ୍ଭ ହେବ। ପିଲାମାନେ ତାଙ୍କର ଆଡ଼ମିଟ୍ କାର୍ଡ଼, ବ୍ଲୁ ଏବଂ black point pen, pencil, geometry box ଏତିକି ସେମାନେ ନେଇକି ଯିବେ। ଅନ୍ୟ କୌଣସି ଜିନିଷ ଗେଟ୍ ଭିତରେ ମଧ୍ୟ ଆଲାଉ କରାଯିବ ନାହିଁ।
ଆସନ୍ତାକାଲି ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଅଛି। ଖରା ପାଇଁ ସକାଳ 8ରୁ 10ଟା ଯାଏଁ ପରୀକ୍ଷା ହେବ। ଘଣ୍ଟାଏ ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରକୁ ପେନ୍, ଆଡମିଟ୍ କାର୍ଡ ଓ ଜ୍ୟାମିତି ବାକ୍ସ ନେବାକୁ ଅନୁମତି ରହିଛି। ପରୀକ୍ଷା ପରିଚାଳନା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବାକୁ ବାରଣ କରାଯାଇଛି।
କୋଶ୍ଚିନ୍ ଆମର ସବୁ ସେଣ୍ଟରରେ ପହଞ୍ଚିଗଲାଣି। ଆମର 19ଟା ଟ୍ୟାଗ୍ ସ୍କୁଲ ଅଛି, ସେଠି ବି ଆମେ ସବୁ ପ୍ରିପାରେସନ୍ ହେଇଛୁ। ଆମର ଡେସ୍ପାଚ୍ ଟିମ୍ ବନା ହେଇଯାଇଛି, ବର୍ତ୍ତମାନ ଭେହିକାଲ୍ ମଧ୍ୟ ରେଡ଼ି ହେଇଯାଇଛି। କାଲି ଯେତେ ଅର୍ଲି ମର୍ଣ୍ଣିଂ ଆମେ ନେଇ କୋଶ୍ଚିନ୍ ଦେବା ପାଇଁ ବନ୍ଦୋବସ୍ତ କରୁଛୁ। ସିକ୍ୟୁରିଟି 24/7 ଅଛି ସବୁ, ଆମର ସିକ୍ୟୁରିଟି ଫାସିଲିଟି ରହିଛି ସବୁ, ସେମାନେ ସବୁ ଜଗିଛନ୍ତି, କିଛି ଅସୁବିଧା ନାହିଁ। ଆମର ରୋଷ୍ଟର ଡ୍ୟୁଟି ମଧ୍ୟ ହେଇଯାଇଛି।
ମାଟ୍ରିକ ପାଇଁ ବହୁତ ଭଲ ପ୍ରିପାରେସନ୍ ହେଇଛି। ଯେହେତୁ S1ରେ କମ୍ ମାର୍କ ଥିଲା, ସେଥିପାଇଁ ଏବେ S2ରେ ସେଇଟାକୁ ମେକଅପ୍ କରିବା ପାଇଁ ଅଧିକ ପରିଶ୍ରମ କରୁଛୁ, ପଢ଼ାପଢ଼ି କରୁଛୁ। ଏବେ ଏକ୍ଜାମ୍ ଆସିଛି ତ ପଢ଼ାପଢ଼ି ଅଛି।
ବହୁତ ସପୋର୍ଟ କରୁଛନ୍ତି ଟ୍ୟୁସନ୍ ସାର୍ ମାନେ, ଯେତିକି ଡାଉଟ୍ ଅଛି ବୁଝାଉଛନ୍ତି, ଇମ୍ପୋର୍ଟାଣ୍ଟ କହୁଛନ୍ତି। ସ୍କୁଲରେ ବି ଆମକୁ ବହୁତ ମାନେ ଘର ଭଳିଆ ଆମକୁ ଟ୍ରିଟ୍ କରୁଛନ୍ତି। କ'ଣ ସବୁ ଭଲ ପଡ଼ିବ, ଆମେ ତ ପଢ଼ିଛୁ, ଯାହା ବି ହେଲେ ଆସିବ।
ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନାକୁ ଗୁରୁତ୍ୱ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।